ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ବାଟରେ ଗଲାବେଳେ ବହୁତ ମଜାମସ୍ତି କରି କରି ଆମେ ଗଲୁ। ବହୁ ବାଟ ବୁଲାବୁଲି କରିସାରି ଗଲା ପରେ ଆମେ ଆମ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିଲୁ। ଆମେ ଆସିଥିଲୁ ଏରସମା ବ୍ଲକର କାଙ୍କଡ଼ ଗ୍ରାମରେ ଏକ ହନୁମାନ ମନ୍ଦିରକୁ, ଯେଉଁ ହନୁମାନ ମନ୍ଦିରଟି ଏକ ଟାପୁ ଭିତରେ ଅବସ୍ଥିତ। ଦେଖନ୍ତୁ, ଏବେ ସେ ଟାପୁ ଭିତରକୁ ଆମେ ଯିବୁ। ଏଠି ପାଣି କମି ଯାଇଥିବାରୁ ଡଙ୍ଗା ଯାଇ ଯିବାକୁ ଆମକୁ କାଦୁଅ ଭିତରେ ପଶିକି ଯିବାକୁ ପଡ଼ିଲା। ଆମ ପରି ଅନେକ ଲୋକ ମଧ୍ୟ ସେ କାଦୁଅ ଭିତରେ ପଶିକିରି ଯାଉଥିଲେ। ଏବେ ଆମେ ଆସି ଡଙ୍ଗା ପାଖରେ ପହଞ୍ଚିଗଲୁ ଆଉ ଡଙ୍ଗା ଉପରକୁ ଚଢ଼ିଲୁ। ଡଙ୍ଗାଟି ବହୁତ ଜୋରରେ ଦୋହଲୁଥାଏ। ଆମେ ସେଥିରେ ଚଢ଼ିକିରି ଏପଟ ସେପଟ ହେଇ ସବୁ ବସିଲୁ। ଡଙ୍ଗାରେ ବସିକି ସମସ୍ତେ ପୁରା ଖୁସି ଥାନ୍ତି। ବହୁତ ମଜାମସ୍ତି କରି କରି ଆମେ ଗଲୁ। ଶେଷରେ ଆମେ ଯାଇକିରି ଅଧା ନଈରେ ହେଇଛୁ, ଆମକୁ ଓହ୍ଲେଇ ଦେଲେ। କହିଲେ ଏଇଠାରୁ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଡଙ୍ଗାରୁ ଓହ୍ଲେଇକିରି ସେଠାରେ ଚାଲି ଚାଲି ଗଲୁ। ବହୁତ ମଜା ଲାଗୁଥାଏ। ଆମେ ପୁରା ମଜାମସ୍ତି କରି କରି ଗଲୁ ଆଗକୁ। ମନ୍ଦିର ଆଡ଼କୁ ଯାଉଥାଉ ଆଉ ଲୋକ ମନ୍ଦିରରୁ ଦର୍ଶନ କରି ସେପଟୁ ଫେରୁଥାନ୍ତି। ଏବେ ଆମେ ଯାଇ ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲୁ। ମୁଁ ମନ୍ଦିର ବେଢ଼ା ଭିତରକୁ ଗଲି। ମନ୍ଦିରର ବେଢ଼ା ଭିତରଟି ବହୁତ ସୁନ୍ଦର, ବହୁତ ସ୍ୱଚ୍ଛ, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆମ ପରି ବହୁତ ଲୋକ ମଧ୍ୟ ମନ୍ଦିରକୁ ଆସିଥିଲେ ଆଉ ସେଠାରେ ବୁଲାବୁଲି କରିକି ଦର୍ଶନ କରୁଥିଲେ ଆଉ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଥିଲେ। ଆମେ ଏବେ ଯାଇ ମନ୍ଦିର ଭିତରେ ପଶିଲୁ। ମନ୍ଦିରରେ ହନୁମାନଙ୍କୁ ଦର୍ଶନ କଲୁ। ଦର୍ଶନ ପରେ ଆମେ କିଛି ମୂର୍ତ୍ତି ପାଖକୁ ଗଲୁ। ସେ ମୂର୍ତ୍ତି ବୋଧେ ସେ ଜାଗା ଯିଏ ତିଆରି କରିଥିଲେ ସେଇମାନଙ୍କର। ତାପରେ ସେଠାରେ ଜଙ୍ଗଲ ପରିବେଶର ମଜା ନେବାକୁ ଲାଗିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଜଙ୍ଗଲଟା। ଇଏ ଆମର ମନୁଆ କ'ଣ ସେଠାରେ ଲେଖିଲେଣି। ବୁଲିବା ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ପୁରା ଶାନ୍ତ ପରିବେଶରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଜି ସେଠାରେ ଭୋଜି ହେଉଥିଲା। ସେମାନେ ଆମକୁ କହୁଥିଲେ ରୁହ, ଖାଇକି ଯିବ, କିନ୍ତୁ ଆମେ ବହୁତ ବ୍ୟସ୍ତ ଥିବାରୁ ସେଠାରେ ଖାଇପାରିଲୁନି। ସେଠିକାର ସୁନ୍ଦର ପରିବେଶରେ ବୁଲାବୁଲି କରି ମୋ ପେଟ ପୁରି ଯାଇଥିଲା। ଏବେ ଆମେ ଟିକେ ଡଙ୍ଗା ଉପରେ ଆସି ମଜାମସ୍ତି କଲୁ। ମଜାମସ୍ତି କରିସାରିଲା ପରେ ଆମେ ଫେରିବାକୁ ବାହାରିଲୁ। ଫେରିବା ବାଟରେ ଆମେ ପାଣି ଭିତରେ ଟିକେ ନୃତ୍ୟ କଲୁ। ଦେଖନ୍ତୁ ଆମର ନୃତ୍ୟ। ସେଠାରେ ଆମେ ମାନେ ପୁରା ପ୍ରକୃତିର ଭରପୁର ମଜା ନେଲୁ। ପୁରା ନାଚ ଗୀତରେ ପୁରା ଧୂଳି ଉଡ଼େଇଲୁ। ଦେଖନ୍ତୁ ମନୁଆ ଆମର କେମିତି ବୁଲାବୁଲି କରୁଛି। ଏବେ ଆମର ଡଙ୍ଗା ଆମ ପାଖକୁ ଆସିଲାଣି ଭାରି। ଆମେମାନେ ସମସ୍ତେ ଏବେ ଡଙ୍ଗାରେ ବସିଗଲୁ ଆଉ ପୁଣି ସେ କାଦୁଅରେ ପଶିକି ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।